ତ ସାଙ୍ଗମାନେ, welcome back to my channel Sumi Odia blog. ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିଲି ପନିରର ରେସିପି, ଦେଖିପାରୁଥିବେ। ତ ଆପଣମାନେ ଚାହିଁଲେ ଏଇ ରେସିପି କରିକି ରୁଟିରେ ଖାଇପାରିବେ। ଦେଖିପାରୁଥିବେ କେମିତି ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଘରେ ଆପଣ ଥରେ ବନାନ୍ତୁ ଚିଲି ପନିର। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖିପାରୁଥିବେ, ଏଇଠି ମୁଁ ପନିରକି ଆଉ କ୍ୟାପ୍ସିକମ୍କୁ ଆଉ ପିଆଜକୁ ଭଲସେ କାଟି ନେଇଛି। ତ ମୁଁ ବେଶୀ ପନିରକି ବେଶୀ ବଡ଼ କରିନି କି ଛୋଟ କରିନି, ତ ମିଡ଼ିୟମ୍ ସାଇଜ୍ର କାଟିଛି। ତ ଆପଣମାନେ ଚାହିଁଲେ ବଡ଼ ଛୋଟ କରି କାଟିପାରିବେ। ତ ଏବେ କ୍ୟାପ୍ସିକମ୍କୁ ବି ମୁଁ ସେଇ ସାଇଜ୍ର ହିଁ କାଟିଛି, ପନିର ଯେଉଁ ସାଇଜ୍ର। ତ ଦେଖିପାରୁଥିବେ, ଏବେ ଆକୁ ଆମେ ଭଲସେ ମୁଁ ଧୋଇ ନେଇଛି। ତ ଆକୁ ଏବେ ଆମେ ଫ୍ରାଏ କରିବା। ଚାଲ ଫ୍ରାଏ କରିବା। ତ ଏବେ ଆମ ପନିର ହେଇଯାଇଛି, ଦେଖିପାରୁଥିବେ ପନିର ହେଇଯାଇଛି। ତ ଆମେ ଏବେ ଆକୁ କାଢ଼ିବା। ଏବେ ମୁଁ ପନିରକି ସବୁ ଭାଜି ନେଇଛି, ଦେଖିପାରୁଥିବେ। କ୍ୟାପ୍ସିକମ୍ ତା ସହିତ ପିଆଜ ବି ଭାଜିଦେବା। କ୍ୟାପ୍ସିକମ୍ ଟିକେ ଲାଲ ଭାଜିବା ପାଇଁ ପଡ଼ିବ। ଏମିତି କରିକି ଭାଜିଦେବା। ଅଳ୍ପ ଲୁଣ ଆଡ଼୍ କରିଦେବା। ଏଠି ଟିକେ ଲୁଣ ଆଡ଼୍ କରିଛି, କାହିଁକିନା ପୁଣି ମସଲା ରେଡ଼ି କଲାବେଳେ ଲୁଣ ପକେଇବି, ତ ସେଥିଲାଗି ମୁଁ ଏଠି ଟିକେ ଅଳ୍ପ ଲୁଣ ଆଡ଼୍ କରିଛି। କ୍ୟାପ୍ସିକମ୍ ଚିଲି ଆଉ ପିଆଜ ହେବା ଭିତରେ ଆମେ ଏଠି ଗୋଟେ ମସଲା ରେଡ଼ି କରିବା। ତ ମସଲାରେ ମୁଁ ଟିକେ ଅଦା, ରସୁଣ ଆଉ ଗୋଟେ ଟମାଟର। ଆକୁ ଏବେ ମୁଁ ପିଆଜ ଆଉ ଭାଜିବିନି, ତ ସେଥିଲାଗି ଏଇଟା ଗୋଟେ ପ୍ୟୁରି ବନାଉଛି। ତ ପ୍ୟୁରିରେ ଆଜି ହେବ ଗ୍ରେଭିଟା, ତ ଦେଖିବା। ତ କଞ୍ଚା ଲଙ୍କା ବି ଦୁଇଟା ଆଡ଼୍ କରିଛି। ଆକୁ ଏବେ ଆମେ ଗ୍ରାଇଣ୍ଡ। ତ ଏବେ ଆମର କାଶ୍ମୀରୀ ଲଙ୍କା ଆଉ ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ଏମିତି ହିଁ ଭାଜିବେ, କାହିଁକିନା ଟିକେ କଞ୍ଚା କଞ୍ଚା ରହିବ। ତ ଏବେ ଆମେ ଟିକେ ପିଆଜ ଜଷ୍ଟ ମୁଁ ନେଇଛି, ଟିକେ ପିଆଜ ନେଇଛି। କାହିଁକିନା ଏଥିରେ ଆମେ ସବୁ ପ୍ୟୁରି ପକେଇବା। ତ ଏବେ ମୁଁ ସେଥିପାଇଁ ଅଳ୍ପ ନେଇଛି ପିଆଜ। ଏବେ ଆମ ମସଲା ହେଇଆସିଲାଣି। ଏଥିରେ ଏବେ ମୁଁ ସବୁ ଗୁଣ୍ଡ ମସଲା, ଏଇଟା କାଶ୍ମୀର ଚିଲି, ଏଇଟା ରେଡ଼୍ ଚିଲି, ପନିର ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ। କି ଏବେ ଆମ ମସଲା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପନିର, ପିଆଜକୁ ପକେଇବା। ପକେଇକି ତାକୁ ଭଲସେ ମିକ୍ସ କରିଦେବା ଟିକେ। ତ ଏବେ ଆମର ତରକାରୀ ଚିଲି ପନିର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଲାଷ୍ଟରେ ଆମେ ଟିକେ ତା ଦେହରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିକି ଗରମ ମସଲା ଆଡ଼୍ କରିଦେଇଛି ଏବେ। ଏବେ ଆମ ତରକାରୀ ରେଡ଼ି, ଚିଲି ପନିର।